ଦୁଃଖର କଥା, ଏତେ ଭଲ ପାଉଥିବା ମଣିଷ ଦୁଇ ଜଣ ଅଲଗା ରହୁଛନ୍ତି। ତାଙ୍କ ଭିତରେ ଯଦିଓ ବହୁତ ବେଶୀ କିଛି ଅସୁବିଧା ନାହିଁ, କିନ୍ତୁ ଦୁଇ ଜଣ ଦୁଇ ଜଣଙ୍କ ପରିବାରକୁ ଛାଡ଼ି ପାରୁନାହାନ୍ତି, ଯେଉଁଥିପାଇଁ ଅସୁବିଧା ଅଛି। ବର୍ତ୍ତମାନ ତୁମେ ଯେଉଁ ଗାଁରେ ରହୁଛ, କ'ଣ କାମ କରୁଛ, କେମିତି ଚଳୁଛ?
ଗାଁରେ ତ ଏମାନେ ଯେତେବେଳେ 6 ମାସ ହେଲା ଯେତେବେଳେ ଡିସମିସ୍ ହେଇଯାଇଛି ନା, ମୋ ମୁଣ୍ଡ ଟେନସନ୍ କି ମୁଁ ପିଇବା ନ ପିଇବା ଲୋକ ପିଇଛି ଟେନସନ୍ ପିଆ ପିଇ କରିକି ଲାଷ୍ଟ।
ଏବେ ଟିକେ ରିଲାକ୍ସ ମିଳିଗଲା, ପିଇଦେଲା ବେଳକୁ ମନ ବୁଝିଗଲା ନା? କିଏ କହିଲା ଏଇଟା ଗୋଟେ ବାଟ ଭୁଲିବା ପାଇଁ ବା ଏଇଟା ଗୋଟେ ବାଟ ଏଥିରୁ ବାହାରି ଯିବା ପାଇଁ?
ନାଇଁ ସାର୍, ପିଇଲେ ପୁଣି ବେଶୀ ମନେ ପଡ଼େ।
ଆରେ ଆରେ, ତାହେଲେ ପିଉଥିଲ କାହିଁକି?
ସେମିତି ହୁଏ।
ହଁ ଯେ, ତାହେଲେ କୋଉଥିପାଇଁ ତମେ ପିଇବା ଆରମ୍ଭ କଲ? ଯଦି ଦୁଃଖଟା ଭୁଲିଯିବା ପାଇଁ ପିଇବାଟା ଲୋକ କହନ୍ତି ବେଳେବେଳେ, କିନ୍ତୁ ତମେ ସେଇଟାକୁ ପିଇକି ତମେ ତ ପୁଣି ବେଶୀ ମନେ ପଡ଼ିଲା।
ଫାଷ୍ଟ ମାସେ କିଛି ହେଲାନି, ତାପରେ 2 ମାସ ଯେତେବେଳେ ପିଇଲି, ବେଶୀ ବେଶୀ ମନେ ପୁରା ମୁଣ୍ଡ ପାଗଳା ହେଲା।
ତାପରେ ଫୋନରେ
ପାଗଳା ହେବାରୁ ଆଉ ଟୋଟାଲ ପିଉନି।
ଭଲ କରିଛ, ଦେଖ ଏ।
ଠିକ।
Very good.
ତମର ଯୋଉ ପରିବାରରେ କିଏ କିଏ ଅଛନ୍ତି ତମ ଘରେ? କୋଉମାନେ ଆକ୍ଚୁଆଲି ବାହାଘରଟାକୁ ମନା କରୁଛନ୍ତି? କୋଉମାନେ ସେ ଘରେ ସବୁ କିଏ କିଏ ଅଛନ୍ତି?
ମୋ ଘରେ ବି କିଛି ଅସୁବିଧା ନାହିଁ। ମୋ ଘର ଲୋକକୁ ମାନେ ଏମିତି ଲଗାଯୋଡ଼ା କରିକି ମୁଣ୍ଡ।
ତମ ଘରେ କିଏ କିଏ ଅଛନ୍ତି କହିଲ? ତମ ମା?
ମା ଅଛି, ବାପା ଅଛି।
ବାପା ମା ଅଛନ୍ତି, ଆଉ ଭାଇ ଭଉଣୀ?
ଅଛନ୍ତି।
ସେମାନେ ସବୁ ବିବାହିତ?
ବିବାହିତ ହେଇଛନ୍ତି।
ସେମାନେ ତମ ଜାତି ଭିତରେ ବାହା ହେଇଛନ୍ତି?
ହଁ, ସେମିତି ଏକା।
ସେମିତି?
ନାଇଁ, ଆଉ ଜଣେ ବି ଗୋଟେ ଅଲଗା ଜାତି ବି ଆଣିଛି, ସିଏ ଅଛି ଶାନ୍ତିରେ।
ଆଚ୍ଛା,
ତାର ଛୁଆ ଦିଟା ଅଛି।
କେମିତି
ତାଙ୍କର କେମିତି ହେଲା, ତମର କାହିଁକି ହେଲାନି?
ସେ ତ ଉଚ୍ଚ ଜାତି ନା କ'ଣ?
ନାଇଁ, ମାନେ ଟିକେ ଏକା ସେମିତି ଫରକ ପଡ଼ିବ ଆଉ। ସିଏ ବି ବାହାରକୁ ନେଇଗଲା, 2 ବର୍ଷ ଖଣ୍ଡେ ସିଏ ରହିଲା, ତାପରେ ତାର ଛୁଆ ଯେତେବେଳେ ହେଲା।
କରିଥିବେ?
ତମେ କାହିଁ ସେମିତି ତମେ ସେମିତି କାହିଁ କଲନି?
ବମ୍ବେ ନେଇକି ପଳେଇଥାନ୍ତ ନା?
ସେଇଠି ବାହାରେ ଆଉ ସେ ଏଇ ଗାଁ ମାନଙ୍କରେ ଜାତି ପ୍ରଥା ଆସୁଛି, ବାହାରକୁ ଗଲେ ଆରେ ବାବୁ 13 ଗଲା, ବୈଷ୍ଣବ ହେଲେ ସବୁ ଗଲା, ବାହାରକୁ ପଳେଇଲେ।
ନାଇଁ, ଆଙ୍କର ସେ ରୁରାଲ ଏରିଆରେ ନା, ଗାଁରେ ତାଙ୍କର ଜାତି ପନ୍ଥାଟା ଟିକେ ଜୋର ଧରନ୍ତି।
ଆପଣ ଯେତେବେଳେ ଯାଇଥିବେ, ତାଙ୍କ ବାପା ମାଆକୁ ବୁଝେଇବା ପାଇଁ ଚେଷ୍ଟା କରିଛନ୍ତି କେବେ, ମାନେ ତାଙ୍କୁ ଯେ ଏଇଟାକୁ ଧରନ୍ତୁନି, ଜାତି ପ୍ରଥାଟା ଭଲ ନୁହେଁ, ବା ସେମାନେ ଯଦି
ନାଇଁ, ସେମାନଙ୍କୁ ବୁଝେଇ ଯେ ତାଙ୍କୁ କୋର୍ଟ ମ୍ୟାରେଜ କରିକି ସେ ଜାତିଟା ତାଙ୍କର ଯୋଉ କାଷ୍ଟ ସାର୍ଟିଫିକେଟଟା ବନେଇ ଦେଲା ପରେ ସେମାନେ ତାଙ୍କ ସମାଜରେ ଗୋଟେ ଭୋଜି ଦେଇକିରି ତାଙ୍କ ପୁଅ ବୋହୂ ଗ୍ରହଣ କରିବେ ବୋଲି କହିଛନ୍ତି।
କୋର୍ଟରେ ଯଦି ବିବାହଟା କୋର୍ଟରେ ବାହାଘର ହେଇଗଲେ ତମେ ଦି ଜଣ କୋର୍ଟରେ ବାହା ହେଇନ ତ?
ନାଇଁ, ହେଇନି।
କୋର୍ଟରେ ବାହା ହେଇଗଲେ ସେ ସାର୍ଟିଫିକେଟଟା ତମର ରହିଲା ପ୍ରମାଣ, ତମେ ବାହା ହେଇଯାଇଛ। ତାପରେ ତମେ ଯୋଉଟା କହୁଛନ୍ତି ଦୀନବନ୍ଧୁ ବାବୁ ଯେ ତମକୁ ଗୋଟେ ଖାଇବା ଗାଁରେ ଭୋଜି ଦେଇନ ତମେ,
କାଷ୍ଟ ସାର୍ଟିଫିକେଟ ଗୋଟେ ବାହାରିବ ତାଙ୍କର।
କାଷ୍ଟ ସାର୍ଟିଫିକେଟ ନା ମ୍ୟାରେଜ ସାର୍ଟିଫିକେଟ?
କାଷ୍ଟ
ସାର୍ଟିଫିକେଟ ତ କାଷ୍ଟ ସାର୍ଟିଫିକେଟ ବି ବନେଇ।
ଆଚ୍ଛା, କାଷ୍ଟ ସାର୍ଟିଫିକେଟ ବାହାର କରିବ।
ତାଙ୍କ ବାପା ମାକୁ ଯିଏ ଫୋନ କରିକି କହିଦେଇଛି ତାଙ୍କ କାଷ୍ଟଠୁ ତାଙ୍କର ଲୋ, ସେଇ ହିସାବରେ ତାଙ୍କର ମାଇଣ୍ଡ ଫିଟ୍ ହେଇଯାଇଛି।
ତାଙ୍କ କାଷ୍ଟ ସାର୍ଟିଫିକେଟ ଥିବ ନା, ବାହାର କରିବ?
ଅଛି।
ସାର୍ଟିଫିକେଟ ନାହିଁ, ମ୍ୟାରେଜ ସାର୍ଟିଫିକେଟ ସେଇଥିରେ।
ହଁ, ମ୍ୟାରେଜ ସାର୍ଟିଫିକେଟ ବାହାର କରିବାକୁ ପଡ଼ିବ।
ମ୍ୟାରେଜ
କାଷ୍ଟ ସାର୍ଟିଫିକେଟ ଅଛି?
ନାଇଁ, ଜେନେରାଲ ମାନଙ୍କର କାଷ୍ଟ ସାର୍ଟିଫିକେଟ ବାହାରୁନି ନା।
ତମମାନେ ଜେନେରାଲ ଯାଉଛ, ସେଇଟା ତ ସରକାରୀ ଯଦି ଜେନେରାଲ କରିଛି, ଆଉ ଏମାନେ କ'ଣ ଆଉ ଗୋଟେ ଆଫିଡେଭିଟ୍ କରି ତ ବାହାର କରିଦେବେ?
ନାଇଁ, ଓବିସି ସାର୍ଟିଫିକେଟଟା ବାହାରିବ ନା।
ତା ବାପା ମା କୌଣସି ଡକୁମେଣ୍ଟ ତାକୁ ଦଉନାହାନ୍ତି।
ଆଚ୍ଛା।
ଯାହାଫଳରେ କୌଣସି
ସପୋର୍ଟ କରୁନାହାନ୍ତି ତାକୁ,
ଟୋଟାଲ ସପୋର୍ଟ କରୁନାହାନ୍ତି ତାକୁ।
ଆଚ୍ଛା, କାଷ୍ଟ ସାର୍ଟିଫିକେଟ ଜେନେରାଲ ତ କାଷ୍ଟ ସାର୍ଟିଫିକେଟ ନାହିଁ ନା କ'ଣ? ଆଚ୍ଛା, ତ କେମିତି ତାଙ୍କର ପ୍ରମାଣ ହେବ ଯେ ତାଙ୍କର କାଷ୍ଟଟା ବଡ଼ ବୋଲି?
ମୋ କାଷ୍ଟକୁ ନେଇକି ତା କାଷ୍ଟ ମିକ୍ସ କରିକି ତାପରେ ସେଇଟା କରାଯିବ। ସେମିତି ମ୍ୟାରେଜ ସାର୍ଟିଫିକେଟ।
ମ୍ୟାରେଜ କରିଦେଲେ ମ୍ୟାରେଜ ସାର୍ଟିଫିକେଟ।
କୋର୍ଟରେ ମ୍ୟାରେଜ ରେଜିଷ୍ଟ୍ରେସନ କରିଦବ ଦି ଜଣ ଯାକ।
ନାଇଁ ମ୍ୟାଡ଼ାମ, ତାର ସି 10 ପାସ୍ ଅଛି, ଝିଅ 10 ପାସ୍ ଅଛି, ଇଏ 10 ଫେଲ୍ ଅଛି। କୋର୍ଟରେ ଏବେ 10 ପାସ୍।
10 ପାସ୍ ସାର୍ଟିଫିକେଟଟା ଦରକାର ବାହା ହେବା ପାଇଁ। ହଁ, ସେଇଟା ଗୋଟେ।
ଦ୍ୱିତୀୟ କଥା, ଆର ଯୋଉ ଡକ୍ୟୁମେଣ୍ଟ ଦରକାର କିଛି ବି ତାଙ୍କ ଘରେ ସପୋର୍ଟ
କରୁନାହାନ୍ତି। ଅଲଗା ଯୋଉ ଓପନ ସ୍କୁଲ ମାଧ୍ୟମରେ ତମେ ଯଦି ପରୀକ୍ଷା ଦେବ, ତମକୁ ସାର୍ଟିଫିକେଟ ମିଳିଯିବ। ଅଲଗା ମାନେ ସେ ଯୋଉ ଯେତିକି ପାଠ ପଢ଼ିଛ, 7th class ପିଲା ମଧ୍ୟ ଦଶମ ଶ୍ରେଣୀର ପରୀକ୍ଷା ଦେଇପାରିବ ଆଜି ଓପନ ସ୍କୁଲ ମାଧ୍ୟମରେ। ତମେ ଗୋଟେ ସ୍କୁଲରେ ନାଁ ରେଜିଷ୍ଟ୍ରେସନ କରିକି ମେଟ୍ରିକ ସାର୍ଟିଫିକେଟ ଆଣିପାରିବ। ସେଇଟା ଟିକେ ଲମ୍ବା ସମୟ ଅପେକ୍ଷା କରିବାକୁ ପଡ଼ିବ, 6 ମାସ ବର୍ଷେ।
ତମେ ଆଚ୍ଛା ମ୍ୟାଡ଼ାମ, ମେଟ୍ରିକ ସାର୍ଟିଫିକେଟ ନହେଲେ ଜଣେ କେହି ବାହା ହେଇପାରିବେନି?
ନା, ଏବେ କୋର୍ଟର ନୂଆ ରୁଲ୍ ହେଇଛି ଯେ ସ୍ପେଶାଲ ମ୍ୟାରେଜ ପାଇଁ ମେଟ୍ରିକ ସାର୍ଟିଫିକେଟ ବା ମେଟ୍ରିକ ପାସ୍ କରିଥିବା ଦରକାର।
ଡେଟ୍ ଅଫ୍ ବାର୍ଥଟା ଥିଲେ ପୁରା ହେଇପାରିବ।
ହଁ,
ଡେଟ୍ ଅଫ୍ ବାର୍ଥ ସାର୍।
ଆଚ୍ଛା, ମାନେ ବର୍ଥ ସାର୍ଟିଫିକେଟ ଥିଲେ ବି ହେଇପାରିବ, କିନ୍ତୁ ସିଏ ଯେତେବେଳେ ଜନ୍ମ ହେଇଥିବେ ସେତେବେଳେ ବର୍ଥ ସାର୍ଟିଫିକେଟ କମ୍ପଲସରି ନଥିବ।
ସିଏ ତ ଗାଁରେ ଯାଉ, ସେ ଜିନିଷ ଉପରେ ଏତେ ଗୁରୁତ୍ୱ ନାହିଁ।
ସେତେବେଳେ ନଥିଲା।
ମାନେ ଗତ 25, 26 ବର୍ଷ କି 30 ବର୍ଷ ହବ ଏଇ ବର୍ଥ ସାର୍ଟିଫିକେଟର ଗୋଟେ ଆରମ୍ଭ ହେଇଛି ଅର୍ବାନ ଏରିଆରେ
ପର୍ଟିକୁଲାର। ଆଇଡେଣ୍ଟିଟି ପ୍ରୁଫ ହିସାବରେ ନେଉଛନ୍ତି ମେଟ୍ରିକ ସାର୍ଟିଫିକେଟଟାକୁ। ଆଉ ମାନେ ଯେହେତୁ ବାର୍ଥ ସାର୍ଟିଫିକେଟ ନାହିଁ ତ ମେଟ୍ରିକ ସାର୍ଟିଫିକେଟ ଗୋଟେ ଅଥେଣ୍ଟିକେଟେଡ ସାର୍ଟିଫିକେଟ ସେଇଟା। ତେଣୁ ସେଇଟା ଦିଟା ଆଇଦର ନଥିଲେ ସେଇଟା ହେଇପାରୁନି।
ଆଚ୍ଛା, ବର୍ତ୍ତମାନ ଯେହେତୁ ସେ ମେଟ୍ରିକ ପାସ୍ କରିନାହାନ୍ତି, ହଁ, ବର୍ଥ ସାର୍ଟିଫିକେଟ୍ ନାହିଁ।
କି ବାର୍ଥ ସାର୍ଟିଫିକେଟ୍ ନାହିଁ।
ବର୍ତ୍ତମାନ କ'ଣ କରିହେବ ତା ଲିଗାଲ ଇଏଟା? ମ୍ୟାଡ଼ାମ୍, ଆପଣ କହିପାରିବେ, ସାର୍ ବି କହିପାରିବେ।
କୋର୍ଟରେ ବାହାଘର ହେଇପାରିବନି ସେଟା, ଆଉ କୋର୍ଟରେ
ତାର ବାର୍ଥଡେ ସାର୍ଟିଫିକେଟ୍ ବାହାରି ପାରିବ ଏବେ।
ବର୍ଥ ସାର୍ଟିଫିକେଟ୍ ବାହାରି
ସାର୍ଟିଫିକେଟ୍ ବାହାରିବ।
ଡେଟ୍ ଅଫ୍ ବାର୍ଥର ସାର୍ଟିଫିକେଟଟା ବାହାର କରିହେବନି?
ବାହାରିବ, ମିସକେସ୍ ହେଇକି ଗୋଟେ ବାହାରିବ।
ସେଇଥିରେ ଏଜ୍ ଡିଟର୍ମିନେସନ୍ ହେଇଯିବ କେତେ ହେଲାଣି। ଆଜିକା ଦିନରେ what is the age of this man can be determined.
ତାମାନେ ଯୋଉ 21 ବର୍ଷ 18 ବର୍ଷକୁ ଆସର୍ଟେନ୍ କରିବା ପାଇଁ
ତା ମାନେ one must be a major fellow, major man, ମାନେ 21 ହେଇଥିବ, ଏଇଟା ହେଲେ there is no bar to get married.
ତମର ଗୋଟେ ଆଇଡେଣ୍ଟିଟି କାର୍ଡ ଦରକାର ଆମର, ଆମେ ବାର୍ଥ ସାର୍ଟିଫିକେଟ୍ ଦରକାର କି ମେଟ୍ରିକ୍ ସାର୍ଟିଫିକେଟ୍ ଦରକାର ବାହାଘର କରିବା ପାଇଁ କୋର୍ଟରେ। ସେଇ ଦୁଇଟା ଲିଗାଲ ଡକ୍ୟୁମେଣ୍ଟ ନଥିଲେ ଆପଣ ବାହାଘର ହେଇପାରିବନି। ତେଣୁ ଲିଗାଲ ସାର୍ଟିଫିକେଟଟା ଯଦି ତାର ବାର୍ଥ ସାର୍ଟିଫିକେଟ୍ ନାହିଁ, ଆମେ ଗୋଟେ ଏଫଆଇଆର ଦେଇକି ଆମେ ହଜିଯାଇଛି କି ଆମ ପାଖେ ନାହିଁ, ଗୋଟେ ମିସକେସ୍ କରିକି ଆମେ ଗୋଟେ ବାର୍ଥ ସାର୍ଟିଫିକେଟ୍ ବାହାର କରିପାରିବା।
ୱିଥ୍ ଆନ୍ ଆଫିଡେଭିଟ୍।
ହଁ,
ତାହେଲେ ସେଇଟା ତ ଇଜି we, କାହିଁକି ଆମେ ଏତେ ଇଏକୁ ବର୍ଥ ସାର୍ଟିଫିକେଟ୍ ତ ବାହାରି ପାରିବ।
ଆକ୍ଚୁଆଲି ଏ ଯୋଉ 6 ମାସ ହେଲା ଆଙ୍କେ ଅଲଗା ଅଲଗା ହେଇଛି, ଆର ମାଇଣ୍ଡ କାମ କରୁନି, କୋଉଠି ଯିଏ କାହାକୁ କ'ଣ କହିବେ, କିଏ କ'ଣ କରିବେ, ଘର ଲୋକ କୋଅପରେଟ୍ କରୁନାହାନ୍ତି। ତାଙ୍କ ଫ୍ୟାମିଲି ଗଲେ ସିଏ ତା ବଡ଼ ଭାଇ ତାକୁ ଚିଡୁଛି।
ଏଇଠି
ମୋର ତ ସିମ୍ପଲ କଥାଟେ, 6 ମାସ ଅଲଗା ରହିବାର କାରଣ କ'ଣ ଥିଲା ମତେ କୁହ।
ଯେତେବେଳେ ଭଲ ପାଇଲ ସେତେବେଳେ ତ ବାପା ମାଙ୍କର ପରମିସନ ନେଲନି, ଭଲ ପାଇଲ ଆଉ ତମେ ଏକାଠି ରହିଥାନ୍ତ, ପୁଣି ବାହା ହେଇସାରିକି ପୁଣି ଆଉଥରେ ଓଲଟା ପଛକୁ ଆସୁଛ। ବାହା ତ ହେଇସାରିଲ, ତାପରେ ଏକାଠି ରହିବ
ପୁଣି ମମିକୁ ନିଶ୍ଚୟ ଦେଖିବ ନା।
ମାଙ୍କୁ ଦେଖିବା କଥା। ମା କ'ଣ ଚାହୁଁଛନ୍ତି ଯେ ସ୍ୱାମୀ ପାଖକୁ ନ ଯାଇକି ମୋ ପାଖରେ ଆସି ରହୁ? ଆପଣ କ'ଣ ଚାହୁଁଛନ୍ତି ସେ ଆପଣଙ୍କ ପାଖରେ ରହୁ, ତାଙ୍କୁ ସ୍ୱାମୀ ପାଖରେ?
ନାଇଁ, ଦି ଜଣ ସାଙ୍ଗ ହେଇକି ରୁହନ୍ତୁ, ମୁଁ ସେଇଟା ଭାବିଛି।
ତାହେଲେ ଅସୁବିଧା କ'ଣ ହେଇଛି ମତେ ଟିକେ କହିବ?
ଏବେ ମିଶେଇ ଦିଅନ୍ତୁ ଦି ଜଣଙ୍କୁ।
ନାଇଁ, ସୁବାସିନୀ, କ'ଣ ଅସୁବିଧା ହେଇଛି ମତେ କୁହ। ସିଏ ହଇରାଣ କରୁଛନ୍ତି କି?
ନାଇଁ, ହଉଥିଲା ହଇରାଣ ବୋଲି ତ ଅଲଗା ହେଇଯାଇଛି।
କ'ଣ ହଇରାଣ ହଉଥିଲା ସେଟା ଟିକେ ଖୋଲି କହିଲେ ସିନା ଆମେ ଜାଣିବା।
ଝଗଡ଼ା ଝାଣ୍ଟି ହଉଥିଲା।
କାହିଁକି, କୋଉ କଥାକୁ ନେଇକି? ଏଇଟା ତ ବୁଝିଗଲା ଯେ ଦି ପଟରୁ ଯୋଉ କଥା ଗୁଡ଼ା ଆସୁଥିଲା,
ସେଥିପାଇଁ ତ, ଆଉ କିଛି ଅଲଗା କଥା
ଆଉ କଥା ନାହିଁ। ରୋଜଗାର ସିଏ ଠିକ କରୁଥିଲେ, ଖାଇବା ପିଇବାର ଅସୁବିଧା ହଉନଥିଲା, ତାହେଲେ ଝଗଡ଼ା କେବଳ ଏଇ ଜାତିକୁ ନେଇକି? ଆଉ ପୁଣି ଭଲ ପାଇବା ଭିତରେ ଆଉ ଜାତିକୁ ନେଇକି ଝଗଡ଼ା କ'ଣ ଛବିଳ?
ମୁଁ ତ ସେଇଟା ମନରେ ଭାବିନି କେବେ।
ଆଉ ତାହେଲେ କାହିଁ ଝଗଡ଼ା କରୁଥିଲ ତମେ?
କଥା ହେଉଛି, ଆପଣମାନେ ଦେଖିବେ ଏଇ ଯୋଉ ଲଭ୍ ମ୍ୟାରେଜ ହେଉଛି ବା ପ୍ରେମ ବିବାହ ହେଉଛି, ସେମାନେ ସ୍ୱାମୀ ସ୍ତ୍ରୀ ଏକାଠି ରହିଯାଉଛନ୍ତି, କିନ୍ତୁ ସବୁବେଳେ ଯଦି ତମେ ମା ବାପାଙ୍କ ଅନିଚ୍ଛାରେ ବାହା ହେବ, ସେମାନେ ସବୁବେଳେ ପୁଅ ଏଗେନଷ୍ଟରେ କି ଝିଅ ଏଗେନଷ୍ଟରେ କହୁଥିବେ, କାନ ଭରି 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 ଦିନେ ଗୋଟେ ସମୟ ଆସିବ ଯୋଉଥିରେ କି ଦି ଜଣଙ୍କ ଭିତରେ ଫାଟ ଆସିଯିବ।
ନା ଦି ପଟ ଆଡ଼ୁ।
ତେଣୁ ସବୁଦିନ ଯଦି ଜଣେ କାନରେ ଭରିବ ଯେ ଏଇ ଜୋଇଁଟା ଭଲ ନୁହେଁ, ଆମେ ତତେ ସେଇ ଜୋଇଁ ଦେଇଥାନ୍ତୁ, ତୁ ଏଇ ଜୋଇଁର ଏୟା ଖରାପ, ଏଇ ପୁଅ ଝିଅର ଏୟା ଖରାପ, କରି କରିକା ପରିବାରଟା ଭାଙ୍ଗିଯାଏ। ତେଣୁ ଯେବେ ବାପା ମାଆଙ୍କ ସ୍ୱୀକୃତି ନଥିଲେ ବା ପରିବାରର ସ୍ୱୀକୃତି ନଥିଲେ, ସେ ବାହାଘରଟା ଲାଷ୍ଟିଂ କରିବା ବା ତାର ସ୍ଥିତାବସ୍ଥା ଆଗକୁ ଯିବାଟା ଅସୁବିଧା ହୁଏ। ତେଣୁ ସେଇଟା ତମମାନଙ୍କ କ୍ଷେତ୍ରରେ ହେଇଛି। ତମେ ଭଲ ପାଇଲ, କିନ୍ତୁ କଥାଟା ସମ୍ପୂର୍ଣ୍ଣ ନେଲନି, ଆଗକୁ ନେଲନି। ତମେ ସେତିକି ଯଦି ତମ ନିଜ ଉପରେ ଭରସା ଥାନ୍ତା, ଦୁଇ ଜଣ ଆଗ ପଳେଇ ଯାଇଥାନ୍ତା କୁଆଡ଼େ। ତାପରେ ଆସିକି ତାପରେ ସମସ୍ତେ ବାଧ୍ୟ ହେବେ। ପିଲା ଛୁଆ ହେଲା ପରେ ଆଉ କେହି ମୁହଁ ବଙ୍କା କରିବେନି, ସମସ୍ତେ ଯେମିତି ହେଲେ ବି ହଁ ପିଲା ଛୁଆ ହେଇସାରିଲେଣି, ଆଉ କ'ଣ କରିବା।
ଯେଉଁଦିନ ଘର ଦି ଜଣ ଅଲଗା ଅଲଗା ଜାଗାକୁ ଗଲ, ଅଲଗା ରହିଲ, ସେଇ କଥାଟା କ'ଣ, ସେଇ ଘଟଣାଟା କ'ଣ, କାହିଁକି ଅଲଗା ରହିବା ପାଇଁ କଥା ଉଠିଲା?
ସିଏ ପିଇକି ଆସିକି ଝଗଡ଼ା କଲେ।
ସେଇଟା କହୁନ ଖୋଲିକି।
ସେଥିଲାଗି।
କ'ଣ କହିଲେ?
ଝଗଡ଼ା ତ କଲେ, ଆଉ ତୋ ଘର ଲୋକ ସବୁବେଳେ କହୁଛନ୍ତି, ମୋ ଘର ଲୋକ ସବୁବେଳେ କହୁଛନ୍ତି, ମୁଁ ପଳଉଛି କହିଲେ ତ ପଳେଇ ଆଇଲେ ବାହାରିକିନା। ଆଉ
ଏଇଟା ଗୋଟେ କଥା ଛବିଳ, ତମେ ତ ସେତେବେଳେ କହିବା କଥା ଯେ ତମ ଘର ଲୋକ କହୁଛନ୍ତି, ତୋ ଘର ଲୋକ କହୁଛନ୍ତି, ମୋ ଘର ଲୋକ କହୁଛନ୍ତି, ଚାଲ ଆମେ ସେ କଥା ଗୁଡ଼ାକୁ କିଛି ଦିନ ପାଇଁ ଶୁଣିବାନି। କେବେ ବି ତମକୁ ଲାଗିଲା କି ଜାତିକୁ ନେଇକି ତମ ଭିତରେ ବି କିଛି ଅଛି କି?
ନା।
ବିଲକୁଲ ନାହିଁ?
ନା।
ସତ କଥା କୁହ।
କନଫର୍ମ।
ତାହେଲେ କାହିଁକି ପଳେଇଲ?
ପଳେଇ ମାନେ ଏମିତି ଏକା ପିଆ ପିଇ କରିକି ଟିକେ ଝାମେଲା ଝାଟି ହେଇଯାଇଛି, ଆଉ ସେ ଗୋଟେ ଦିନ ଯାକ ବହୁତ।
ତାପରେ ଫୋନ କରିକି କହିଲନି ସୁବାସିନୀ ଭୁଲ ହେଇଯାଇଛି, କ୍ଷମା କରିଦିଅ, ମୁଁ କେବେ ପିଇକି ତମକୁ ତମ ସହିତ ଝଗଡ଼ା କରିବିନି?
ମମି ସହିତ କଥା ହେଲି। ମମି ସହିତ କଥା ହେଲି, ସେ ରାଗିଥିବ, ଆଉ କୁଆଡ଼େ ଫୋନ ରିସିଭ୍ କରିବ, କାଟିଦବ ନା।
ଏମିତି ହେଲା କି ସୁବାସିନୀ? ଫୋନ କାଟିଦେଲ?
ସେ ଅସଲ ଜାଗାରେ କହିଛି, ମାକୁ ନ କହିକି, ମା ସ୍ତ୍ରୀକୁ ନ କହିକି ସ୍ତ୍ରୀର ଡବଲ।
ବହୁତ ଚାଲାକ।
ମା ମାନେ ଅସଲ ଲୋକକୁ
କଥାରୁ, ଛବିଳଙ୍କ କଥାରୁ ପୁରା ଲାଗୁଛି ପୁରା ଚାଲାକ, ମାନେ ଧୂର୍ତ୍ତ ଲୋକଟେ। ଜାଣିବା ପାଇଁ ଚାହିଁବି, ମା ଜୋଇଁ କେମିତିଆ?
ନାଇଁ, ଭଲ।
ଭଲ ସମ୍ମାନ ଦିଅନ୍ତି ଯେମିତି ଦବା କଥା? ହଁ, ଝିଅକୁ ଭଲରେ ରଖିଥିଲେ?
ଦିଅନ୍ତି।
ହଁ, ଆପଣ ଟିକେ ବୁଝେଇଲେନି ଯେ ବାବୁରେ, ପୁଅରେ, ଯାହା ତ ହେଇଛି, ମୁଁ ତ ତମ ସହିତ ଅଛି।
ରଖିଥିଲି।
ହଁ, ଟିକେ କିଛି ଦିନ ପାଇଁ
ବୁଝେଇଲେ, ବୁଝେଇବାରୁ ତ ଆସିଲେ।
ତମ ପରିବାର ଲୋକ କେହି ଆସିନାହାନ୍ତି?
ତାଙ୍କେ ମୂର୍ଖ, କିଛି ଜଣା ନାହିଁ ତାଙ୍କୁ।
ସୁବାସିନର ଏ ଭିତରେ ଆଉ ଗୋଟେ ମନର ଭିତରେ ଗୋଟେ ଅଲଗା ଦୁଃଖ ଅଛି। କହିଲା, ପିଲାଦିନ ମୋର ବାପା ଯାଇଛି, ବାପା ମୋ ସ୍ୱାମୀ ସିନା ପାଇଲି, ମୋର ଶାଶୁ ଶ୍ୱଶୁର ସେବା ମୁଁ ପାଇପାରୁନି। ସେ କେହି ଶାଶୁ ମାନେ ଶାଶୁ ଶ୍ୱଶୁର କୌଣସି କାମ କରିପାରୁନି, ସ୍ନେହ ପାଇପାରୁନି। ଏ ଭିତରେ ମୁଁ ଏ ବାହା ହେଇକି କ'ଣ ଅଛି କ'ଣ ନାହିଁ ବୋଲି କହିକି ସେ ଛି କରିକି ରହିଯାଇଛି 6 ମାସ ହେଲା।
ତମେ ଦି ଜଣ ଆଗ ମନ ସ୍ଥିର କରିକି, ଯେମିତି ନିଜେ ଭଲ ପାଇଛ, ମନ ସ୍ଥିର କରିକି ଘର ସଂସାର କର। କଲା ପରେ ପିଲା ଛୁଆ ହେଲେ ନାତି ନାତୁଣୀକୁ ବାପା ବୋଉ ନା ଅଜା ଜେଜେ ଜେଜେମା ଭଲ ପାଆନ୍ତି। ତମକୁ ସିନା ଭଲ ପାଇବେନି, ସେମାନଙ୍କୁ ଭଲ ପାଇବେ। ତେଣୁ ନିହାତି ଭାବରେ ସେମାନେ ତମକୁ ଗ୍ରହଣ କରିବେ, ଟିକେ ସମୟ ଲାଗିବ। ତମେ ଆଗ ନିଜର ଇଏଟାକୁ ମାନେ ଭଲ ପାଇବା, ନିଜର ଏକାଠି ରହିବା, ତାକୁ ଟିକେ ଦୃଢ଼ କର। ମାନେ ଭଲ ପାଇଲ କିନ୍ତୁ ତାକୁ ଆଗକୁ ନେଲନି, ଅଧା ରାସ୍ତାରେ ରହିଗଲ।
ନାଇଁ, ସେ ଅଧା ରାସ୍ତା ରହିବେନି, ଆଗକୁ ନିଶ୍ଚୟ ବଢ଼ିବେ, ଏ ବିଶ୍ୱାସ ମୋର ଅଛି।